Hello friends, good morning friends. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ଫ୍ରେଣ୍ଡସ୍, ଆଜି ଆମ ଗାଁରେ ଟିକେ ଜୋରେ ଶୀତ ହେଉଛି। ଆମ ଗରମ ପାଣି ପିଉଛି ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡ, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଦେଖିବେ ସେ ମୁଁ ଦିନ ସାରା କ'ଣ କରୁଛି, କ'ଣ ନ କରୁଛି, ସେଇ ସବୁ ଦେଖିବେ ଫ୍ରେଣ୍ଡସ୍। ଆଉ ମୋ ଦେହ ତ ପୁରା ସମ୍ପୂର୍ଣ୍ଣ ଭାବରେ ଭଲ ହେଇନି, ମେଡ଼ିସିନ ୟୁଜ୍ କରୁଛି ଫ୍ରେଣ୍ଡସ୍। ହେଲା, ନିଜ ଦେହକୁ ଆଗ କେୟାର କରିବାର ଅଛି, ତାପରେ ଯାଇକି ଯାହା କିଛି। ମୁଁ ସବୁ ଜାଣିଛି, ମେଡ଼ିସିନ ଖାଉଛି, ଫିର୍ ବି ମେଡ଼ିସିନ ଖାଇଲେ ମେଡ଼ିସିନ ପାୱାର ଥିବା ଯାଏ ମୋ ଦେହ ଟିକେ ଠିକ୍ ଲାଗୁଛି। ତାପରେ ଯେମିତି ସେମିତି ଦେଖୁଛି, ଟ୍ରାଏ କରୁଛି। ପୁଣି ଥରେ କିଛିଟା ମେଡ଼ିସିନ ଦେଇଛନ୍ତି, ଖାଉଛି, ନହେଲେ ପୁଣି ଥରେ ଅନ୍ୟ ଡକ୍ଟର ପାଖରେ ଯିବି, ଦେଖେଇବି। ଆଉ ତ ଫ୍ରେଣ୍ଡ, ଏଇଟା ତ ଗରମ ପାଣି ପିଉଛି ମୁଁ। ସକାଳୁ ଗରମ ପାଣି ପିଇଲେ ଦେହ ପାଇଁ ମଧ୍ୟ ଭଲ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଟିକେ ଫ୍ରେଶ୍ ହେଇକି ଡ୍ୟୁଟି ଯିବା ଫ୍ରେଣ୍ଡସ୍। ତ ଚାଲନ୍ତୁ ଆଗକୁ ବଢ଼ିବା। ହ୍ୟାଲୋ ଫ୍ରେଣ୍ଡସ୍, ପ୍ଲାଣ୍ଟରେ ଅଛି। ୱାର୍ଡ଼ କାମ ସରିନି, ପୁଣି ଥରେ ୱାର୍ଡ଼କୁ ଯିବି ମୁଁ। ଆଉ ମୋ ସାଙ୍ଗମାନେ ଇଆଡ଼େ ବସିକି ହସୁଛନ୍ତି। ଛାଡ଼ନ୍ତୁ, ଯେ ହସିଲେ ହସିଲା। ଲେବର ମାନେ ଲେବରମାନଙ୍କର କାମ କରୁଛନ୍ତି ଫ୍ରେଣ୍ଡସ୍। ମୁଁ ଇଏମାନଙ୍କ ସାମ୍ନାରେ ଭିଡ଼ିଓ ବି କିଛି ସୁଟ୍ କରିପାରିବିନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ପୁଣି ଥରେ ୱାର୍ଡ଼କୁ ଯାଇଥିଲି ଆଉ ୱାର୍ଡ଼ କଭର୍ କଲି, ପୁଣି ଥରେ ଆସିଲି ପ୍ଲାଣ୍ଟକୁ। ଆଉ ଶୁଣିଛି ଆଜି କ'ଣ ଅଫିସରେ ମିଟିଂ ଅଛି ଫ୍ରେଣ୍ଡସ୍, ଆଉ ମିଟିଂ ଆଟେଣ୍ଡ କରିବା ପାଇଁ ମୋତେ ଯିବାର ଅଛି। ସୋ ଆଉ କ'ଣ କହିବି, ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଡ୍ୟୁଟିରୁ ପଳେଇ ଆଇଲିଣି। ଆଉ ଏବେ ଯେଉଁ ମିଟିଂ ହେବା କଥା, 11ଟା ଅଧରେ ଯେଉଁ ମିଟିଂ ରଖିଥିଲେ, ସେ ମିଟିଂଟା କ୍ୟାନସେଲ୍ କରିଦେଇଛନ୍ତି। ସେ ମିଟିଂଟା ଇଭିନିଂ 4:30ରେ ରଖିଛନ୍ତି। ତ ମୁଁ ଇଭିନିଂ 4:30ରେ ମିଟିଂ ଆଟେଣ୍ଡ କରିବା ପାଇଁ ଯିବି ଅଫିସକୁ। ଆଉ ଏବେ ତ ଫ୍ରେଣ୍ଡସ୍, ମୋତେ ବହୁତ କାମ ଅଛି, ଦୋକାନ ବି ଯିବାର ଅଛି। ଦୋକାନ ଯିବା ପୂର୍ବରୁ ମୋତେ ମାର୍କେଟିଂ କରିବା ପାଇଁ ମାର୍କେଟକୁ ଯିବାକୁ ପଡ଼ିବ। ମାର୍କେଟ ଯାଇ ସାରିଲା ପରେ ଦୋକାନକୁ ଯିବି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରିକି ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ମୋ ରୁମ୍କୁ ପଳେଇ ଆଇଲିଣି, ମାନେ ରୁମ୍ଠୁ ମାର୍କେଟ ଗଲି, ମାର୍କେଟରୁ ସାମାନ କିଣିକି ଦୋକାନ ପଳେଇ ଆଇଲିଣି। ଆଉ ମୋତେ ଆମ ବୋଉ ଭାତ ଆଣିଦେଇଛି, ଭାତ ଖାଉଛି। ତ ଫ୍ରେଣ୍ଡ, ଭାତ ଖାଇସାରିଲା ପରେ ମୁଁ କଥା ହେଉଛି, ଠିକ୍ ଅଛି, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଦୋକାନରେ ଗଲି, ବଟ୍ ଦୋକାନରେ ଭିଡ଼ିଓ କିଛି ବି ସୁଟ୍ କରିପାରିଲି ନାହିଁ। ଆଉ ଦୋକାନ ବନ୍ଦ କରିକି ରୁମ୍କୁ ପଳେଇ ଆସିଛି ଫ୍ରେଣ୍ଡସ୍। ଆଉ ବହୁତ ଲୁଗା ମୋର ସଫା କରିବାର ଅଛି, ଏବେ ଲୁଗା ସଫା କରିବି ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ପାଣି ଧରୁଛି, ପାଣି ବାଲ୍ଟି ନାହିଁ, ବାଲ୍ଟିରେ ଲୁଗା ବତୁରେଇଛି। ଆଉ ଏବେ ଲୁଗା ସଫା କରିବି ଫ୍ରେଣ୍ଡ। ତ ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ, ମାନେ ଆଉ ବହୁତ ଅଛି କପଡ଼ା ଧୋଇବାଟା। ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏବେ ଆମର ମିଟିଂ ଅଛି ଆଉ ମିଟିଂରେ ଆଟେଣ୍ଡ କରିବା ପାଇଁ ଯିବାର ଅଛି ଫ୍ରେଣ୍ଡସ୍। ଆଉ ଏବେ ଇଭିନିଂ 5ଟା ହେବାକୁ ଯାଉଛି। ମୋ ସାଙ୍ଗକୁ ଡାକିବା ପାଇଁ ଆସିଛି, ସେ ବାହାରି ନଥିଲା ତ। ଆଉ ଚାଲନ୍ତୁ, ବାହାରି ସାରିଲାଣି। ଚାଲନ୍ତୁ ଫ୍ରେଣ୍ଡସ୍, ମିଟିଂରେ ଯାଇ କଥା ହେବା, ଠିକ୍ ଅଛି, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଆମର ମିଟିଂ କ୍ଲୋଜ୍ ହେଇଗଲାଣି। ଆମ ଫ୍ରେଣ୍ଡ ମାନେ ସମସ୍ତେ ଦେଖନ୍ତୁ କେତେ ବହୁତ ଖୁସିରେ ଅଛନ୍ତି। ଆଉ ଦେଖନ୍ତୁ, ସମସ୍ତେ ହ୍ୟାପିରେ ଅଛନ୍ତି। ସାର୍ ଆମକୁ ଚା ପିଇବା ପାଇଁ 500 ଟଙ୍କା ମଧ୍ୟ ପେ କରୁଛନ୍ତି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମିଟିଂ ଆଟେଣ୍ଡ କରିକି ପଳେଇ ଆଇଲୁଣି। ଆଉ ସବୁ ସାଙ୍ଗମାନେ ତ ଇଆଡ଼େ ସିଆଡ଼େ ହେଇଗଲେଣି। ସାର୍ 500 ଟଙ୍କା ଦେଇଥିଲେ, ଆଉ ସେ 500 ଟଙ୍କାରେ ମାନେ ସମସ୍ତଙ୍କୁ 28 ଟଙ୍କା ଲେଖା ନା କେତେ ଲେଖା ଭାଗ ପଡ଼ିଲା। ଆଉ ସେ ପଇସାରେ ଯିଏ ଯାହା ଚା ପିଇଲେ କି ଚାଟ୍ ଖାଇଲେ ଆଉ ମସ୍ତି କରିକି ଆସିଲେ ଫ୍ରେଣ୍ଡସ୍। ଆଉ ମୁଁ ସେସବୁ ଭିଡ଼ିଓ କିଛି ବି ସୁଟ୍ କରିନି, କାହିଁକିନା ସେଠି ଲେଡ଼ିସ୍ ମାନେ ମଧ୍ୟ ଅଛନ୍ତି। ମୁଁ ଚାହୁଁନି କି ମୋ ପାଇଁ ବୋଲି କିଏ କାହା ମନ ଖରାପ ଲାଗୁ। ସେ ଭିଡ଼ିଓ ଯାକ କିଛି ବି ସୁଟ୍ କରିନି ଫ୍ରେଣ୍ଡସ୍। ଆଉ ଏମିତିରେ ତ ବହୁତ ଲେଟ୍ ହେଲାଣି। ମୁଁ ଡ୍ରେସ୍ ଚେଞ୍ଜ କରିବି, ମାର୍କେଟିଂ କରିବାର ଅଛି ଫ୍ରେଣ୍ଡସ୍, ତାପରେ ମୁଁ ଦୋକାନ ଯିବି, ବହୁତ କାମ ଅଛି। ଆଉ ଚାଲନ୍ତୁ ଆଗକୁ ବଢ଼ିବା।
ଫ୍ରେଣ୍ଡସ୍, ମୁଁ ମୋ ମାର୍କେଟିଂ ସାରିକି ଦୋକାନ ପଳେଇ ଆଇଲିଣି ଫ୍ରେଣ୍ଡସ୍। ଆଉ ବୋଉ ଟିକେ ଭାତ ଆଣି ଦେଇଥିଲେ, ଭାତ ଖାଇସାରିଲିଣି। ଔଷଧ ଖାଇନି, ରୁମ୍କୁ ଗଲେ ଔଷଧ ଖାଇବି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଟାଇମ୍ ତ ହେଇଛି 7:30 ହେଇଛି। ଆଉ ଦେଖ, ଇଭିନିଂ ଟାଇମ୍ଟା ଏଇଟା 7:30 ହେଇଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କିଛି କାମ କରିବା, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏବେ ବହୁତ ଲେଟ୍ ହେଲାଣି, ମାନେ 10ଟା 10 ହେଇଗଲାଣି, ଦୋକାନ ବନ୍ଦ କରିବା। ଆଉ ଚାଲନ୍ତୁ ରୁମ୍ରେ ଯିବା ଫ୍ରେଣ୍ଡସ୍, ରୁମ୍ରେ ଯାଇ କଥା ହେବା। ଠିକ୍ ଅଛି, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୋ ମା ଘରରୁ ଭାତ ଖାଇକି ପଳେଇ ଆଇଲିଣି, ରୁମ୍କୁ ଆଇଲିଣି। ଆଉ ଏବେ 11ଟା 10 ହେଇଛି ଫ୍ରେଣ୍ଡସ୍। ଆଉ ମୁଁ ମେଡ଼ିସିନ ବି ଖାଇନି, ମେଡ଼ିସିନ ଖାଇଦିଏ। ତ ଫ୍ରେଣ୍ଡ, ଆଜିର ବ୍ଲଗିଂ ଏଇଠି ହିଁ ବନ୍ଦ କରିଦେଉଛି। ରାତି 11ଟା ହେଲାଣି। କାଲିକି ପୁଣି ଥରେ ଗୋଟେ ନୂଆ ବ୍ଲଗିଂ ନେଇକି ଆସିବା। ତ ଫ୍ରେଣ୍ଡସ୍, ଗୋଟେ ମିନିଟ୍, ଆଗ ମେଡ଼ିସିନ ଖାଇଦିଏ। ଆଜି ମୁଁ ଟାଇମିଂରେ ମେଡ଼ିସିନ ବି ଖାଇପାରିଲିନି, କାମରେ ବେଶୀ ବ୍ୟସ୍ତ ଥିଲି ଫ୍ରେଣ୍ଡସ୍। ଆଜି ରାତିରେ ଟିକେ ଶାନ୍ତିରେ ଶୋଇପାରିବି କି ନାହିଁ କିଏ ଜାଣେ। କାଲି ତ ଯେଉଁ ଭଳିଆ କଷ୍ଟ ହେଇଛି ମୋତେ ହିଁ ଜଣା। ଖାଲି ପେଟରେ ଖାଇବା ମେଡ଼ିସିନ ରହିଗଲା, ଖାଇଲିନି। ଘରୁ ଖାଇକି ପଳେଇଲି, ମେଡ଼ିସିନଟା ଏଇଠି ଭୁଲିଗଲି, ସାଙ୍ଗରେ ନେଇକି ଯାଇନି। ଓହ, ଏବେ ଖାସ ମେଡ଼ିସିନ ଟିକେ ଖାଇଦେବା। କେତେ କଡ଼ା, ଟିକେ ପାଣି ଗୋଳେଇକି ପିଇଦେବା। ଫ୍ରେଣ୍ଡସ୍, ମୋର ମେଡ଼ିସିନ ଖାଇବା ସରିଲା। ଆଉ ଏବେ ଆଜିର ବ୍ଲଗିଂ ଏଇଠି ବନ୍ଦ କରିଦେଉଛି ଫ୍ରେଣ୍ଡସ୍। କାଲିକୁ ପୁଣି ଥରେ ନୂଆ ବ୍ଲଗିଂ ନେଇକି ଆଣିବି। ଆଉ ନୂଆ ବ୍ଲଗିଂ ତ ଆପଣମାନେ ଜାଣିଛନ୍ତି ଫ୍ରେଣ୍ଡସ୍, ମୁଁ ଦିନ ସାରା କ'ଣ କରୁଛି କ'ଣ ନାହିଁ। ଆଉ ଟିକେ ବେଶୀ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଫ୍ରେଣ୍ଡ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋତେ ସପୋର୍ଟିଂ କରନ୍ତୁ, ତାକି ମୁଁ ବି ଆଗକୁ ଯିବ, ବଢ଼ିପାରିବି, କିଛିଟା କରିପାରିବି ଫ୍ରେଣ୍ଡସ୍। ସୋ ସମସ୍ତଙ୍କୁ ଗୁଡ଼୍ ନାଇଟ୍ ଆଣ୍ଡ ଜୟ ଜଗନ୍ନାଥ।